ସାରା ରାଜ୍ୟରେ ରାତି କର୍ଫ୍ୟୁ। ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର ହେବ ପୋଲିସ। ଭୁବନେଶ୍ୱର, କଟକରେ 144 ଧାରା କାର୍ଯ୍ୟାନୁଷ୍ଠାନ ପାଇଁ 150 ପ୍ଲାଟୁନ୍ ଫୋର୍ସ ମୁତୟନ। ଓଡ଼ିଶାରେ ବିସ୍ଫୋରକ ହେଉଛି କରୋନା। ରେଡ୍ ଜୋନ୍ରେ ଚାରି ଜିଲ୍ଲା। ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର ସ୍ଥିତି ସଙ୍ଗୀନ। ଦିନକରେ 3144 ପଜିଟିଭ, ଚାରି ମୃତ। ଆଜି ଆଠଟି ଜିଲ୍ଲାରେ ଟିକାକରଣ ବନ୍ଦ। ପିପିଲି ପାଇଁ ସାନି ତାରିଖ ଘୋଷଣା। ମେ 13ରେ ପିପିଲି ଉପନିର୍ବାଚନ। ନାଇଟ୍ କର୍ଫ୍ୟୁରେ ଚାଲିବ ଶିଳ୍ପାନୁଷ୍ଠାନ। କରୋନା ବିଶ୍ୱବ୍ୟାପୀ 14.12 କୋଟି ଲୋକେ ସଂକ୍ରମିତ, ସୁସ୍ଥ ହେଲେ 12 କୋଟି ଆକ୍ରାନ୍ତ। କରୋନା ସଂକ୍ରମଣ ଦୃଷ୍ଟିରୁ ରୁକୁଣା ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ବାରଣ। ଆଇପିଏଲ୍, ହାଇଦ୍ରାବାଦରେ ହ୍ୟାଟ୍ରିକ୍ ପରାଜୟ। ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷରେ ମୁମ୍ବାଇ।